ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ ପୋଲିସ। ମୋଟ 59 ପ୍ଲାଟୁନ୍ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିବେ। ଜଣେ ଆଇଜି, 3 ଜଣ ଡିଆଇଜି, 13 ଜଣ ଏସ୍ପି ଓ ଡିସିପି ରାଙ୍କ ଅଫିସର, 18 ଜଣ ଅତିରିକ୍ତ ଏସ୍ପି, 58 ଜଣ ଡିଏସ୍ପି, 94 ଇନ୍ସପେକ୍ଟର ଓ 312 ଜଣ ଏସ୍ଆଇ ଓ ଏଏସ୍ଆଇ, 28 ଜଣ କମାଣ୍ଡେଣ୍ଟ ସୁରକ୍ଷା ଦାୟିତ୍ୱରେ ରହିବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାର ରିହର୍ସାଲ କରିଛନ୍ତି ନିଜେ ପୋଲିସ କମିଶନର। ସଭାସ୍ଥଳକୁ ଆସିବା ପୂର୍ବରୁ କେଉଁ ଗେଟ୍ରେ କାହାର ଏଣ୍ଟ୍ରି ହେବ ସେ ନେଇ ସୂଚନା ଦିଆଯାଇଛି। ଆସନ୍ତାକାଲି ଦିନ 2ଟା 10 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ରାଜଭବନ ଯାଇ ସେଠାରେ 2 ଘଣ୍ଟା ରହିବା ପରେ 4ଟା 30 ବେଳେ ରାଜଭବନରୁ ବାହାରି ଜନତା ମଇଦାନ ଯିବେ। ସମ୍ପୂର୍ଣ୍ଣ ଜନତା ମଇଦାନକୁ ସିସିଟିଭି ନଜରରେ ରଖାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭିଭିଆଇପିଙ୍କ ବିମାନ ବନ୍ଦରରେ ପହଞ୍ଚିବା ଠାରୁ ହୋଟେଲରେ ରହିବା, ଉତ୍ସବ ସ୍ଥଳକୁ ଯିବା ଏବଂ ବିମାନ ବନ୍ଦରକୁ ଫେରିବା ପର୍ଯ୍ୟନ୍ତ ସବୁଠି ପୋଲିସ ଛାଉଣି କରାଯିବ। ଟ୍ରାଫିକ୍ ସମସ୍ୟାରେ ଦେଖା ନ ଦେବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏହି ଶପଥ ଗ୍ରହଣ ଉତ୍ସବରେ 35,000 ଲୋକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏତେ ବଡ଼ ଆୟୋଜନ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେକୌଣସି ପରିସ୍ଥିତିର ସାମ୍ନା କରିବା ପାଇଁ ଅଗ୍ନିଶମ ବିଭାଗ ମଧ୍ୟ ସଜାଗ ରହିଛି। ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ହୋଟେଲଗୁଡ଼ିକରେ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ସେହିପରି ରାଜଧାନୀରେ ରାତ୍ରିକାଳୀନ ପାଟ୍ରୋଲିଂ ସହ ଚେକିଂ ଓ ବ୍ଲକିଂକୁ କଡ଼ାକଡ଼ି କରାଯାଇଛି। ଜନତା ମଇଦାନରେ ଅନୁଷ୍ଠିତ ହେବାକୁ ଥିବା ଭବ୍ୟ ଶପଥ ସମାରୋହ ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ଏହାଛଡ଼ା ବହୁ ଭିଭିଆଇପି, ବିଶିଷ୍ଟ ବ୍ୟକ୍ତି, ଶିଳ୍ପପତି ଯୋଗଦେବେ। ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ହୋଟେଲଗୁଡ଼ିକରେ ଭିଭିଆଇପିଙ୍କ ରହଣି ବ୍ୟବସ୍ଥା ମଧ୍ୟ ହୋଇଛି।
ଆସନ୍ତାକାଲି ଆମର ରାଜ୍ୟ ସରକାରଙ୍କର ଶପଥ ଗ୍ରହଣ ଉତ୍ସବ ଜନତା ମଇଦାନରେ ଅନୁଷ୍ଠିତ ହେବାକୁ ଯାଉଛି। ସେଥିରେ ଆମର ଭାରତର ମହାମାନ୍ୟ ପ୍ରଧାନମନ୍ତ୍ରୀ ଯୋଗ ଦେଉଛନ୍ତି। ତା ସହିତ ୟୁନିୟନ ମିନିଷ୍ଟର, ଅନେକ ଆମର କ୍ୟାବିନେଟ୍ ରାଙ୍କର ମିନିଷ୍ଟର ଯୋଗ ଦେବାର ସମ୍ଭାବନା ରହିଛି ଏବଂ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେବାର ସମ୍ଭାବନା ରହିଛି। ପ୍ଲସ୍ ଆମର ଅନେକ ରାଜ୍ୟ ସରକାରଙ୍କ ତରଫରୁ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଏବଂ ଏହି ପଡ଼ିଆରେ ଆମେ ପାଖାପାଖି 30,000ରୁ ଅଧିକ ଲୋକ ସମାଗମ ହେବେ ବୋଲି ଆଶା କରୁଛୁ। ଏସବୁକୁ ନେଇକି ଆମେ ପୋଲିସ ଆରେଞ୍ଜମେଣ୍ଟ କରିଛୁ। ସେଥିରେ ଆମର ଏୟାରପୋର୍ଟରେ ଆମେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛୁ ଏବଂ ଯେଉଁ ରାସ୍ତାରେ ଆସିବେ ଏୟାରପୋର୍ଟରୁ ଗଭର୍ଣ୍ଣର ହାଉସ୍, ଗଭର୍ଣ୍ଣର ହାଉସ୍ରେ ଅବସ୍ଥାନ ଏବଂ ଗଭର୍ଣ୍ଣର ହାଉସ୍ରୁ ପୁଣି ଜନତା ମଇଦାନ ପର୍ଯ୍ୟନ୍ତ ଯେଉଁ ରୁଟ୍ ରହିଛି, ସେଥିରେ ପ୍ରପର ରୁଟ୍ ଲାଇନିଂ, ଟ୍ରାଫିକ୍ ବ୍ୟବସ୍ଥା ଆମେ ଗ୍ରହଣ କରିଛୁ। ତା ବାଦ ଜନତା ମଇଦାନରେ ଯେମିତି ଆମର ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିପାରିବେ, ପ୍ଲସ୍ ଆମର ଯେଉଁ ମାନ୍ୟ ପ୍ରଧାନମନ୍ତ୍ରୀ, ସେମାନେ ଯେମିତି ସୁରୁଖୁରୁରେ ଏଠି ଆସି ଫଙ୍କସନ୍ରେ ପହଞ୍ଚିବେ, ଫଙ୍କସନ୍ ସୁରୁଖୁରୁରେ ହେବ, ସେଥିପାଇଁ ଆମେ ଯଥେଷ୍ଟ ସୁରକ୍ଷା ବ୍ୟବସ୍ଥା କରିଛୁ। ଆଉ ଟୋଟାଲ ଆମର ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥାରେ ଟୋଟାଲ ଆମର 67 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେଉଛନ୍ତି। ଆମର ଯେଉଁ ଜନତା ମଇଦାନର ଭେନ୍ୟୁରେ ତାର ତଦାରଖ କରିବା ପାଇଁ ଆଇଜି ପର୍ସନାଲ ଶ୍ରୀଯୁକ୍ତ ପ୍ରବୀଣ କୁମାର ସିଏ ଚାର୍ଜରେ ରହୁଛନ୍ତି ଏବଂ ଯେଉଁ ଏୟାରପୋର୍ଟର ସିକ୍ୟୁରିଟି ରହୁଛି, କାରଣ ଏୟାରପୋର୍ଟରେ କେବଳ ପ୍ରଧାନମନ୍ତ୍ରୀ ନୁହଁ, ଅନ୍ୟ ଯେଉଁ ଆମର ମାନ୍ୟଗଣ୍ୟ ୟୁନିୟନ କ୍ୟାବିନେଟ୍ ମିନିଷ୍ଟର ହୁଅନ୍ତୁ ବା ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟମାନେ ଆସୁଛନ୍ତି, ସେମାନଙ୍କର ଆରେଞ୍ଜମେଣ୍ଟ ପାଇଁ ସେଠି ଡିଆଇଜି ସାର୍ଥକ ଷଡ଼ଙ୍ଗୀ ଚାର୍ଜରେ ରହୁଛନ୍ତି। ଏବଂ ଏୟାରପୋର୍ଟ ଠାରୁ ଆମର ଜନତା ମଇଦାନ ପର୍ଯ୍ୟନ୍ତ ଯେଉଁ ରୁଟ୍ ରହିଛି, ପ୍ଲସ୍ ଯେଉଁ ପବ୍ଲିକ ଆସିବେ, ଯେଉଁ ମେନଲି ସେମାନେ ଆମର ଯେଉଁ ରୁଟ୍ ଦେଇକି ଆସିବେ, ପବ୍ଲିକ ମାନଙ୍କର ତାଙ୍କର ରୁଟ୍, ତାଙ୍କର ପାର୍କିଂ ପାଇଁ ତାର ବ୍ୟବସ୍ଥା କରିବା ପାଇଁ ଡିଆଇଜି ଉମାଶଙ୍କର ଦାସ ତାଙ୍କ ଚାର୍ଜରେ ରହିଛି। ଏବଂ ଟୋଟାଲ ଆମର ଏଇ ଯେଉଁ ଆରେଞ୍ଜମେଣ୍ଟରେ ଆଇଜି ପ୍ରବୀଣ କୁମାର, 2 ଜଣ ଡିଆଇଜି, ତା ବାଦ ଆମର ଡିସିପି ଭୁବନେଶ୍ୱରଙ୍କ ସହ 13 ଜଣ ଡିସିପି ରାଙ୍କ ଅଫିସର ରହୁଛନ୍ତି, 18 ଜଣ ଆଡିସନାଲ ଡିସିପି ଦାୟିତ୍ୱରେ ରହୁଛନ୍ତି, 58 ଜଣ ଏସିପି ରାଙ୍କ ଅଧିକାରୀ ରହୁଛନ୍ତି, ଇନ୍ସପେକ୍ଟର 94 ଜଣ ଇନ୍ସପେକ୍ଟର ଦାୟିତ୍ୱ ନିର୍ବାହ କରିବେ, ଆଉ ଅଫିସର ଏସ୍ଆଇ ଏଏସ୍ଆଇ ଯେଉଁଟା ଆମେ କହୁଛେ 312 ଜଣ ଏବଂ ଅଲରେଡ଼ି କହିସାରିଥିଲି ଆମର 67 ପ୍ଲାଟୁନ୍ ଫୋର୍ସ ୟୁଜ୍ ହେଉଛି। ତା ବାଦ ଆମର ଯେଉଁ ଆଣ୍ଟି ଟେରରିଜିମ୍ ଆକ୍ଟିଭିଟି ପାଇଁ 3ଟା ଏସ୍ ଟି ୟୁନିଟ୍ ଆମେ ନିଯୁକ୍ତ କରୁଛୁ, ଗୋଟେ ଓଡ୍ରାଫ୍ ୟୁନିଟ୍ ମଧ୍ୟ ନିଯୁକ୍ତ କରାଯାଉଛି। ଆଉ ଯେହେତୁ ଏଇଟା ହାଇ ସିକ୍ୟୁରିଟି ପ୍ରୋଗ୍ରାମ, ତେଣୁ ଆମର ଡଗ୍ ସ୍କ୍ୱାଡ୍ ଏବଂ ଯେଉଁ ଆଣ୍ଟି ସାବୋଟାଜ ଟିମ୍ ରହିଛନ୍ତି, ସେମାନେ ଅଲରେଡ଼ି ଟାଇମ୍ ଟୁ ଟାଇମ୍ ଏ ଯେଉଁ ଭେନ୍ୟୁର, ରୋଡ଼ର ଏବଂ ଏୟାରପୋର୍ଟର ତାର ଆଣ୍ଟି ସାବୋଟାଜ ଚେକ୍ ଆମର ଚାଲୁ ରହିଛି ଏବଂ ରାତିରେ ଆମର ନାଇଟ୍ ବ୍ଲକିଂ ଚେକିଂ ମଧ୍ୟ ହେଉଛି। ପ୍ଲସ୍ ଆମର ବିଭିନ୍ନ ହୋଟେଲ ସେ ଚେକିଂ ମଧ୍ୟ as a part of SOP ଆମେ ଜାରି ରଖିଛୁ।
ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ସମ୍ପୂର୍ଣ୍ଣ ଭାବରେ ବ୍ଲୁ ବୁକ୍ ଅନୁସାରେ ଆମେ କରୁଛୁ। ସେଇଟା କହିଲି, ଯେଉଁମାନେ ଆମର ଅତିଥି ହିସାବରେ ମାନ୍ୟବର ଯେଉଁ କେନ୍ଦ୍ରମନ୍ତ୍ରୀ ମହୋଦୟମାନେ ଆସୁଛନ୍ତି, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କର ସୁରକ୍ଷା ଅନୁସାରେ ଯାହାର ଯେଉଁ ସ୍କେଲ୍ ରହିଛି ସେ ସ୍କେଲ୍ ଅନୁସାରେ ଆମେ ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କରିଛୁ। ୟେସ୍, ସାଧାରଣ ଲୋକଙ୍କ ପାଇଁ ଏ ପ୍ରୋଗ୍ରାମ କରାହେଉଛି। ସାଧାରଣ ଲୋକ ହିଁ ଜନତା ମଇଦାନରେ 30,000 ଆସିବେ, ତାଙ୍କ ପାଇଁ ଆମେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛୁ। ଯେଉଁମାନେ କାର୍ କିମ୍ବା ବସ୍ରେ ଆସିବେ ସେମାନେ ଆମର ଆଚାର୍ଯ୍ୟ ବିହାର ଛକରୁ ଆସିବେ ଏବଂ ଆପୋଲୋ ହସ୍ପିଟାଲ ପରେ ଫୋର୍ ହ୍ୱିଲରର ଡ୍ରପିଂ ପଏଣ୍ଟ କରାଯାଇଛି, ସେଠି ସେମାନେ ଓହ୍ଲେଇ ଚାଲି ଚାଲି ଆସିକି ଜନତା ମଇଦାନକୁ ପ୍ରବେଶ କରିବେ। ଏବଂ ଯେଉଁମାନେ ବସ୍ରେ ଆସିବେ ସେମାନେ ସେମିତି ଆଚାର୍ଯ୍ୟ ବିହାରଠୁ ଆସି ସେଭେନ୍ଥ ବାଟାଲିୟନ ଗେଟ୍ ସାମ୍ନାରେ ଡ୍ରପିଂ କରିବେ ଏବଂ ସେଠୁ ସେମାନେ ଚାଲି ଚାଲି ଜନତା ମଇଦାନକୁ ଆସିବେ। ସମସ୍ତଙ୍କ ପାଇଁ ନାହିଁ, କେବଳ ସରକାରଙ୍କ ତରଫରୁ କିଛି ଜଣ ଯେଉଁମାନେ ହାଇ ଡିଗ୍ନିଟାରୀ ଇନଭାଇଟ୍ କରାଯାଇଛି ସେମାନଙ୍କୁ ପାସ୍ ଦିଆଯାଇଛି, ସେମାନେ ପାସ୍ ଯେଉଁ ଭେହିକିଲ୍ ପାସ୍ ଦିଆଯାଇଛି। ଆମର 2ଟାରୁ 7ଟା ପର୍ଯ୍ୟନ୍ତ ଜୟଦେବ ବିହାର ଛକରୁ କଳିଙ୍ଗ ହସ୍ପିଟାଲ ଛକ ପର୍ଯ୍ୟନ୍ତ ଏଇ ରାସ୍ତାଟା ଜନସାଧାରଣଙ୍କ ପାଇଁ ବନ୍ଦ ରହୁଛି। ସେହି ସମୟରେ କେବଳ ଯେଉଁମାନଙ୍କ ପାଖରେ ଭେହିକିଲ୍ ପାସ୍ ଅଛି ସେଇମାନେ ହିଁ ଆସିପାରିବେ ଫଙ୍କସନ୍ ପ୍ଲେସ୍କୁ। ଅନ୍ୟମାନଙ୍କୁ ଆମେ ଅନୁରୋଧ କରିବୁ ସେମାନେ ଅଲ୍ଟରନେଟ୍ ରୋଡ୍ ୟୁଜ୍ କରିବେ। ସାଧାରଣ ଲୋକ ଯେଉଁ ଆସିବେ, କହିଲି ଅଲରେଡ଼ି, ସେମାନେ ଆଚାର୍ଯ୍ୟ ବିହାର ଦେଇ ଆସିବେ। ଆଚାର୍ଯ୍ୟ ବିହାରରୁ ଯେଉଁମାନେ ଚାରି ଚକିଆରେ ଆସୁଛନ୍ତି ସେମାନେ ଆପୋଲୋ ହସ୍ପିଟାଲ ପରେ ଯେଉଁ ରହିଛି ଆମର ଦୂରଦର୍ଶନ ଗଳି, ସେଇଠି ଡ୍ରପ୍ ହେବେ ଏବଂ ଗାଡ଼ି ଗୁଡ଼ିକ ପଳେଇବ ସୈନିକ ସ୍କୁଲରେ ପାର୍କିଂ ହେବା ପାଇଁ। ସେଠୁ ସେମାନେ ଚାଲି ଚାଲି ଜନତା ମଇଦାନକୁ ଆସିପାରିବେ। ଏବଂ ଯେଉଁମାନେ ବସ୍ରେ ଆସୁଛନ୍ତି ସେମାନେ ସେଇ ଆଚାର୍ଯ୍ୟ ବିହାର ଦେଇ ଆସିବେ ଏବଂ ସେଭେନ୍ଥ ବାଟାଲିୟନ ଗେଟ୍ ସାମ୍ନାରେ ଓହ୍ଲେଇ ବାଟାଲିୟନ ଭିତରେ ପଶି ଭିତରକୁ ଜନତା ମଇଦାନକୁ ଆସିପାରିବେ ଏବଂ ଗାଡ଼ି ଗୁଡ଼ିକ ପଳେଇବ ଆମର ଯେଉଁ ଉତ୍କଳ ହସ୍ପିଟାଲ ଯେଉଁ ଫୋର୍ ଲାଇନ୍ ରୋଡ଼ ଅଛି ସେଠି ପାର୍କିଂ। 2ଟାରୁ 7ଟା ପର୍ଯ୍ୟନ୍ତ ଆମର ଜୟଦେବ ବିହାର ଠାରୁ ଆରମ୍ଭ କରି କଳିଙ୍ଗ ହସ୍ପିଟାଲ ଛକ ପର୍ଯ୍ୟନ୍ତ ରାସ୍ତାଟା ଉଭୟ ସାଇଡ଼୍ 2ଟାରୁ 7ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଯେଉଁ ଯାନବାହନ ଗମନ ପାଇଁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଜନସାଧାରଣ କେମିତି ଆସିବେ ସେ ଉପରେ ଫୋକସ୍ କରନ୍ତୁ, କାରଣ ଭିଭିଆଇପିଙ୍କୁ ଆମେ ଅଲରେଡ଼ି ଏସ୍କର୍ଟ ଦେଉଛୁ, ସେ ତାଙ୍କୁ ନେଇକି ଆସିପାରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।